ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ଆଜି ହେଉଛି ଖୁଦୁରୁକୁଣି ଓଷା, ମା ମଙ୍ଗଳାଙ୍କ ଓଷା। ଆମେ ଯାହାଟା ଭାଇମାନଙ୍କ ପାଇଁ କରିଥାଉ। ଆଉ ଆମେ ସକାଳୁ ଉଠୁ, ସକାଳୁ ଉଠି ଫୁଲ ତୋଳିବାକୁ ଯାଉ। ଫୁଲ ତୋଳି ସାରିଲା ପରେ ଆମେ ଆମ ନିତ୍ୟକର୍ମ ସାରି ମା ବାଲୁଙ୍କା ଦେବାକୁ ଯାଉ। ବାଲୁଙ୍କା ଦେଇ ସାରିଲା ପରେ ଆସି ଆମର ଫୁଲ ଗୁନ୍ଥି ମାଆଙ୍କ ପୂଜାର୍ଚ୍ଚନା କରୁ। ପୂଜା ଅର୍ଚ୍ଚନା କରିସାରିଲା ପରେ ସନ୍ଧ୍ୟାବେଳେ ଆମର ଫଙ୍କସନ୍ ହୁଏ। ଆଉ ଆମର ଗାଁ ମାନେ ଆମ ସାହିର ସବୁ ଝିଅମାନେ ଆସିକି ପୂଜା କରନ୍ତି ଏବଂ ଆମ ବାହା ହେଇଯାଇଥିବା ଭଉଣୀମାନେ ବି ଆସିକି ଆମ ସହିତ ହେଲ୍ପ କରନ୍ତି। ଆଉ ଆମ ଭାଇ ମାନେ ଏଇଟା ହେଉଛି ବହୁତ ପୁରୁଣା ଓଷା। ଆଉ ଆମ ଭାଇମାନଙ୍କ ବିନା ଆମେ କିଛି ବି କରିପାରିବୁନି। ଆମ ଯେତେକ ସବୁ ଡେକୋରେସନ୍ କରିଛନ୍ତି ଆମ ଭାଇମାନେ ହିଁ।
ପୂଜା ତ ଆମେ 4:30 ରାତିରୁ ଉଠିକି ଫୁଲ ତୋଳିବା ପାଇଁ ଫାଷ୍ଟ ଯାଉ। ତାପରେ ଆମେ ଆସି ଗାଧୋଇ ପାଧେଇକି ବାଲୁକା ଦେଉ। ବାଲୁକା ଦେଇ ସାରିଲା ପରେ ଆମ ସକାଳୁ ନର୍ମାଲ ଯେମିତି ପୂଜା ହେବ କଥା, ଫଳମୂଳ ସେମିତି ପୂଜା ହୁଏ। ଦେନ୍ ନେକ୍ସଟ ଟାଇମ୍ ଆମେ ସନ୍ଧ୍ୟା ବେଳକୁ ପୁଣି ଥରେ ପୂଜା ଷ୍ଟାର୍ଟ କରୁ। ଆଉ ଭାଇମାନେ ବହୁତ ହେଲ୍ପ କରୁଛନ୍ତି ଆମକୁ ପୂଜାରେ। ଭାଇମାନଙ୍କ ପାଇଁ ତ କରାଯାଏ। ମଙ୍ଗଳାଙ୍କୁ ସୁମରି ଆମେ ପୂଜା ଷ୍ଟାର୍ଟ କରୁ।
ଖୁଦୁରୁକୁଣି ପୂର୍ବରୁ ରାତିରୁ ଫୁଲ ତୋଳା କାର୍ଯ୍ୟ ଆରମ୍ଭ ହୁଏ। ଭୋଜି ଭାତର ବି ଆୟୋଜନ ଥାଏ। ତାପରେ ରବିବାର ଦିନ ବାଲୁକା ସକାଳୁ ଉଠି ଗାଧୋଇ ପାଧୋଇ ବାଲୁକା ଦେଇ ଠାକୁରଙ୍କର ପୂଜା ଅର୍ଚ୍ଚନା ହୁଏ। ସନ୍ଧ୍ୟା ବେଳକୁ ବହି ପଢ଼ା, ଭୋଗ ବଣ୍ଟନ ବି କରାଯାଏ, କାର୍ଯ୍ୟ କରାଯାଏ।